ଛୋଟ ଛୋଟ ପିସ୍ କରିନା, ମୁଁ ତାକୁ କହିଥିଲି ଛୋଟିଆ ପିସ୍ କରିଦେ। ମୋତେ ପକୋଡ଼ା ପିସ୍, ପକୋଡ଼ା ପିସ୍ ଥିବ ବୋଧେ। ତ ବୋଉର ମନ ଦୁଃଖ, କାହିଁକି ମନ ଦୁଃଖ ଟିକେ ତାକୁ ପଚାରିବା। କିଛି ନାହିଁ ମନ ଦୁଃଖ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସୌରଭ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ କୁମାର ବ୍ଲଗ୍ରେ। ତ ଆଜି ତ ହେଉଛି ରଜ। ତ ଯେମିତିକି ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିଲେ କି ରଜର କେମିତି କ'ଣ ହେଇଥିଲା, ରଜ ଦିନ କେମିତି କ'ଣ ଯାଇଥିଲା। ତ ରଜ ଦିନ ରାତିରେ ଆସିକି ପହଞ୍ଚି ଯାଇଛନ୍ତି ମୋର ସାନ ଭିଣେଇ ଆଉ ଭଉଣୀ, ଆଉ ତାଙ୍କର ଦିଦି ବି ଆସିଛନ୍ତି। ତ ମାନେ ଟାଇମ୍ ଟେବୁଲ୍ ଗୋଟେ ଥାଏ। ତ କାହିଁ ଚିନୁ ଭାଇ, ତ ଗୋଟେ ରାତିରେ କିଛି ଆସିକି ପହଞ୍ଚ?
ରାତିର?
ହଁ।
ରାତିରେ ତ ଭଉଣୀ କହିଲା ଆମେ ଲେଟ୍ରେ ଗଲେ ଖାଇବାଟା ଭଲ ମିଳିବ ଆଉ।
ରାତିରେ କିସ ଖାଇଛ? ତ ଯାଇକି କିସ କିସ ଆଜି ହବ, କିସ ଖାଇବା ରାତିରେ ହବ କୁହ। ଫରମାଇଶ କିସ ରହିଛି ରିମା?
ଚିକେନ ପକୋଡା ହବ।
ଆଉ?
ଛତୁ ପକୋଡା ହବ।
ଆଉ?
ପନିର ଆଉ ନା, ପନିର ରସା ହବ।
ମସରୁମ। ପନିର ରସା।
ତା ସହ ରୁଟି ହବ।
ଏ ରାତିରେ ଏତେ ସବୁ ଖାଇବ ନା?
ହଁ, ଭାଉଜ ରାଣୀ କରିବେ।
ଭାଉଜରାଣୀ କିସ କହିବେ? ଏଇ ମାମୁନୁ, ଏଇ ଦେଖ, ଏଇ କ୍ୟାମେରା କଣ, ହାଇ କରିଦିଅ, ହାଇ କରିଦିଅ। ପାଇଯାଇଛି କିଛି ଜିନିଷ, ଟିକେ ହାଇ କରିଦିଅ ନା। ଏ ମା କି ହାଇ।
ପୁଷ୍ପାସ କରି କର।
ନା, ଗଗ କଥା ନା, ଭୋକ ଲାଗିଲାଣି କି?
ହଁ, ଭୋକ ଲାଗିଲାଣି, ମୁଁ ଖାଇବା ପାଇଁ ଯାଉଛି, ଜଲ୍ଦି ଧର।
ଘରୁ ଖାଇକି ଆସିନାହାନ୍ତି ତ।
ଖାଇକି ଆସିନାହାନ୍ତି।
ତ ଭଉଣୀ ପାଇଁ ହଉଛି ସେ ପେଟ ପୁରା ଫାଙ୍କା କରିକି ଆସିଲେ, କହିଲେ ବାପ ଘରକୁ ଯିବି ଆଜି ଚିକେନ ମଟନ ଆସିକି ଚିଙ୍ଗିଡି ଆଉ ଝୋଳ ଆଉ କଣ ଖାଇଛ?
ଦିନରେ ଚିଙ୍ଗିଡ଼ି ଖାଇସାରିଲାଣି ନା?
ହଁ, ସବୁ ଖାଇସାରିଲାଣି। ଆହୁରି ଫରମାଇଶ ଚିକେନ ପକୋଡା ଖାଇବା।
ତମେ ସେଥିପାଇଁ ନ ରହିକି ଏଇଖିଣା ଖାଇବା ପାଇଁ ରେଡି ହେଇଗଲାଣି।
ମୋର ତ ପଖାଳ ଖାଇବି, ନିରାମିଷ।
ପଖାଳ କିଛି କିଛି ହେଇଛି ପଚାର।
ଆ ମଧ୍ୟରେ ଯାତ୍ରା କରିଦେଇ ସାରିଲାଣି ଇଏ। ସବୁଆଡ଼େ ଜିନିଷ କେଆଡୁ କେଆଡୁ ସିନ୍ଦୁର ଡବା ନେଇକି ସିନ୍ଦୁର ସେଠି ଢାଳି ଦେଇ ସାରିଲାଣି, ଦେଖୁଛୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଆସନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଏମିତି ବ୍ଲଗ୍ ଆପଣମାନେ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ମିନି ବ୍ଲଗ୍ ତ ଆପଣମାନେ କଣ୍ଟିନ୍ୟୁ ପଡ଼ୁଛି, ସେମିତି ଲଙ୍ଗ ବ୍ଲଗ୍ ବି ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲ। ବୋଉର ମନ ଦୁଃଖ, କାହିଁକି ମନ ଦୁଃଖ ଟିକେ ତାକୁ ପଚାରିବା। କିଛି ନାହିଁ ମନ ଦୁଃଖ।
ଛୁଆମାନେ ଆସିନାହାନ୍ତି ଆଉ।
ଛୁଆମାନେ ଆସିନାହାନ୍ତି, ଦି ଜଇଁ ଝିଅ ଆସିନାହାନ୍ତି, ଜଣେ ଆସିଛନ୍ତି, ସାନ ଜଇଁ ଝିଅ ଆସିଛନ୍ତି। ତ ସେଥିପାଇଁ ତା ମନ ଟିକେ ଦୁଃଖ। କାମ ଫାମ ସେମାନଙ୍କର ଅଛି, ସେମାନଙ୍କୁ ମାନେ ଇନଭାଇଟ୍ ବି କରାହେଇଥିଲା, ଡକା ବି ହେଇଥିଲା, କିନ୍ତୁ ତାଙ୍କର କାମ ଫାମ ଅଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତ ଯାହା ସେମାନେ ବି କହିଛନ୍ତି ଟାଇମ୍ ଖୋଲିକି ଆସିବେ, ନୁହେଁ?
ହଁ, ଟାଇମ୍ ଦେଖି ଆଇବେ।
ଟାଇମ୍ ଦେଖିକି ଆଇବେ କହିଛନ୍ତି। ଆଉ ତ ଚାଲ।
ମାମା କହୁଥିଲା ଆଉ ଯୋଉ ରିମା ଏଇନେ ଯଦି ରହିବ ତାହେଲେ ମଝିରେ ଦିନେ ଯାଇକି ବୁଲି ଆସିବ।
ହଁ, ମାମା କିଛି କହୁଲା?
ରିମା ଏଇନେ ଯଦି ରହିବ ତାହେଲେ ମଝିରେ ଯାଇକି ଦିନେ ବୁଲି ଆସିବ।
ମାମା ଯଦି ମାନେ ବଡ଼ ନାନୀ କହୁଥିଲା ଯେ ଯଦି ସାନ ନାନୀ ଆସିକି ରହିବ ତାହେଲେ ମଝିରେ କେବେ ଆସିକି ବୁଲିଯିବ। ତ ଦେଖିବା, ଆଉ ଯଦି ଆଇବ ତ ନିହାତି ଚ୍ୟାନେଲ୍ ଦେଖିବାକୁ ପାଇବେ। ଚାଲନ୍ତୁ, ଖାଇବା ବି ପ୍ରାୟତଃ ହେବା ଉପରେ ହେଲାଣି। ପକୋଡ଼ା ଫକୋଡ଼ା ବି ତ ଛଙ୍କା ହେଉଥିଲା। ତାପରେ ହେଲା ଯେଉଁ ଆମର ଛତୁ ମିଳିଲାନି। ତାପରେ ଲାଷ୍ଟର ଯଦି ବି ଏଠି ପାଖରେ ମିଳିଲା, ଛତୁଟା ପୁରା ଖରାପ ହେଇଥିଲା, ଛତୁଟା ହେଲା ଖରାପ ହେଲା। ଆଉ ସେ ପନିର ନେଇ ଆସିଲେ, ପନିର ପକୋଡ଼ା କରିଦେଲେ। ତ ଭିଡ଼ିଓଟି କେମିତି ଲାଗୁଛି ଏତେ ପର୍ଯ୍ୟନ୍ତ? ଭିଡ଼ିଓକୁ ଯଦି ଲାଇକ୍ କରନ୍ତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଟ୍ରାଏ କରୁଛି ଭିଡ଼ିଓ ପକାଇବା ନାହିଁ। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଥିଲେ ଭଲ କହିବେ, ଖରାପ ଲାଗୁଥିଲେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯଦି କିଛି ଲାଗୁଛି ଟିକେ ଏପଟ ସେପଟ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟ୍ରାଏ କରିବି ଠିକ୍ଠାକ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ଦେଖିପାରୁଥିବେ ଏଠି ଚିକେନ୍ ପୁରା ପକୋଡ଼ା ହେବା ପାଇଁ ପୁରା ରେଡ଼ି। ଏଠି ବି ପଡ଼ିଯାଇଛି ଫାଷ୍ଟ ଫେଜ୍। ଏଇଟା ଫାଷ୍ଟ ପଡ଼ିଲା ନା? ଏଇଟା କରିବି ନା? ତ ଫାଷ୍ଟ ଟାଇମ୍ ପାଇଁ ଏର ରାନ୍ଧନ୍ତି ତ ନା କିଏ ରାନ୍ଧନ୍ତି? ଆଉ ଏଠି ଦେଖନ୍ତୁ ପନିର ପକୋଡ଼ା, ପନିର ପକୋଡ଼ା ଅଲରେଡ଼ି ରେଡ଼ି ଖାଇଲେଣି ମାନେ। ଏଇଟା ଚିକେନ୍ ପକୋଡ଼ା ହେଇଗଲାଣି ନା? ଝୁଡ଼ି ଦିଅ, ଝୁଡ଼ି ଦିଅ। ନା।
ମୁର୍ଗା। ସେଦିନ ଛତୁ ଭାଜିଲେ ଯାଇଲେ ଏଦିନ।
ଆଇଁଷ ଖାଇବନି ନା ତମେ?
ଶୁଣୁ ମଝି କଥା, ଛତୁ ଦିନ ଭାଜିଲା ରାତିରେ ପଖାଳ ଖାଇବା। କମଳାବତୀ ଆଇଲେ ହେଠୁ ଆସିକି 10ଟା ବେଳେ।
ଛୋଟ ଛୋଟ ପିସ୍ କରିନା, ମୁଁ ତାକୁ କହିଥିଲି ଛୋଟିଆ ପିସ୍ କରିଦେ। ମୋତେ ପକୋଡ଼ା ପିସ୍, ପକୋଡ଼ା ପିସ୍ ଥିବ ବୋଧେ।
କାଟିବୁ ନା, କହିଲା ନା, ହଉଛି ଏରା ହେଇଯିବ। ଏ ଛୋଟିଆ ବୋତଲ ଅଛି।
ବଢ଼ିଆ ମେରିନେଟ୍ ହେଇଛି ପୁରା ପକୋଡ଼ାଟା, ମେରିନେଟ୍ ପୁରା ବଢ଼ିଆ ହେଇଛି, ଗୋଳା ହେଇଛି।